ସୁନାବେଡ଼ାରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ଯୋଗଦେଇ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ପୌର ପରିଷଦ ନିର୍ବାଚନରେ ବିଜେଡି ପାଇଁ ସମସ୍ତ କର୍ମୀ ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ପୌର ପରିଷଦର ବିଜେଡି ପର୍ଯ୍ୟବେକ୍ଷକ ପଙ୍କଜ ପାତ୍ର କର୍ମୀମାନେ ତୃଣମୂଳରୁ କାମ କରିବା ପାଇଁ ନିବେଦନ କରିଥିଲେ। ବିଜେଡିର ମୂଳ ଲକ୍ଷ୍ୟ ସାହି ସାହିରେ ପହଞ୍ଚାଇବା ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ପଣ୍ଡିତ ନାରାୟଣ ବିଶୋଈ ପରାମର୍ଶ ଦେଇଥିଲେ। ନଗର ସଭାପତି ବିଜୟ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ, ଜିଲ୍ଲା ମହିଳା ଅଧ୍ୟକ୍ଷା ଲତା ସାହୁ, ବରିଷ୍ଠ ନେତା ଭରତ ମଲ୍ଲିକ, ପୂର୍ବତନ ନଗରପାଳିକା ଶୁଭଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେଡିରେ ସାମିଲ ହୋଇଥିବା କର୍ମୀଙ୍କୁ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରାଯାଇଥିଲା। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।